ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ଯେ ଚିକି ଯାଇକି ଦେବୀ ମାଆଙ୍କ ଆଗରେ କାନ୍ଦିଛନ୍ତି ଆଉ କାନ୍ଦିକି କହିଛନ୍ତି, ମମି, ମମି, ତୁ କାହିଁକି ଏମିତି ମୋ ସହିତ କଲୁ? ସବୁବେଳେ ଅନ୍ୟାୟ ତୁ ମୋ ପାଇଁ କାହିଁ, ମୋ ଉପରେ କାହିଁକି କରୁଛୁ? ଆଜି ଯାଏଁ ମୁଁ ସହି ଆସିଛି, ଆଜି କିନ୍ତୁ ସହିବିନି। ଆଜି ମୁଁ ତୋ ଆଗରେ କହିବି ଆଉ ସେଇ ଜବାବ ତୁ ମୋତେ ଦେବୁ। ତୋ ଇଚ୍ଛାରେ ମୋ ବାପା ମା' ମୋତେ ଛାଡ଼ିକି ପଳେଇଲେ। ଜେଜେମାଙ୍କ ଇଚ୍ଛାରେ ଇଂଲିଶ ମିଡ଼ିୟମ୍ ମୁଁ ଅଲଗା ରହିଲି। ପୁଣି ଇଂଲିଶ ମିଡ଼ିୟମଙ୍କ ଇଚ୍ଛାରେ ଏବେ ଆମେ ଡିଭୋର୍ସ ନେଇକି ଅଲଗା ହେଇଯିବୁ ସବୁଦିନ ପାଇଁ। ମମି, ତୁ ମୋତେ ଜବାବ ଦେ। ମମି, ତୁ ମୋତେ ଜବାବ ଦେ। ଏ ମଙ୍ଗଳସୂତ୍ର ଆଉ ସିନ୍ଦୁର ଉପରେ ଖାଲି ମୋର ଅଧିକାର ଅଛି। ସେ ରୁହିକୁ ମୁଁ ନା ମିଛ ସିଆ ବୋଲି ପ୍ରମାଣିତ କରେଇଦେବି, ନା ଏ ଘରେ ରହିବାକୁ ଦେବି। ଆଉ ଏଥିପାଇଁ ତୁ ମୋତେ ସାହାଯ୍ୟ କରିବୁ। ସେପଟେ ରାମ ବସିକି କାନ୍ଦୁଛନ୍ତି। କାନ୍ଦିକି ଚିକିଙ୍କ ଫଟୋ ସବୁ ଦେଖୁଛନ୍ତି ଆଉ ପୁରୁଣା ସ୍ମୃତିକୁ ମନେ ପକାଉଛନ୍ତି। ତାପରେ କହୁଛନ୍ତି କି ମୋର ଭଲ ପାଇବା ମରିସାରିଛି ଆଉ ଯାହା ମୋର ମନରେ ଅଛି ସେଇଟା ବି ମରିସାରିଛି। ଏବେ ରହିଲା ଏଇ ସ୍ମୃତି। ଏଇ ଫଟୋଟାକୁ ସବୁ ଜାଳିଦେଲେ ସବୁ ସରିଯିବ। ତାପରେ ସେ ଫଟୋ ସବୁକୁ ସବୁ ଜାଳି ଦେଇଛନ୍ତି। ଜାଳିଲା ପରେ ବସିକି କାନ୍ଦିଛନ୍ତି। କାନ୍ଦିକି ପୁଣି ତାଙ୍କର ଚିକି କଥା ମନେ ପଡ଼ିଛି। ମନେ ପଡ଼ିଲା ପରେ ସେ ହାତରେ ସେ ନିଆଁ ଲିଭାଇବାକୁ ଚେଷ୍ଟା କରିଛନ୍ତି। ଏତିକି ବେଳେ ନିଧି ଆଉ ସୁଗନ୍ଧା ଆସିକି ପହଞ୍ଚିଛନ୍ତି। ପହଞ୍ଚିକି, ରାମ, ତୁ ଏ କ'ଣ କଲୁ ବାବା, ଏ କ'ଣ କଲୁ? ରାମ କହୁଛନ୍ତି, ମା, ମୋତେ ଛୋଟବେଳେ ସିଆ ଛାଡ଼ିକି ପଳେଇ ଯାଇଥିଲେ, ମୁଁ ତ ବଞ୍ଚିବା ଶିଖି ଯାଇଥିଲି। ପୁଣି ଏବେ ମୋ ପାଖରୁ ମୋ ଚିକି ବି ପଳେଇବେ। ସୁଗନ୍ଧା କହୁଛନ୍ତି, ବାବା, ତୁ ଯାହା କରୁଛୁ କର, କିନ୍ତୁ ତୁ ଏମିତି ନିଜକୁ କଷ୍ଟ ଦେନା, ତୁ ନିଜକୁ ଏମିତି ଜାଳେନା। ତୁ କ'ଣ ଚାହୁଁଛୁ ଏବେ ତୋ ମା କଷ୍ଟ ପାଆନ୍ତୁ ହେଲା କି? ରାମ କ'ଣ ପୁଣି ତାଙ୍କ ଚିକିକୁ ଫେରି ପାଇବେ? ଏମିତି ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।